ସଫଳ କ୍ରୀଡ଼ାବିତ୍ରୁ ମିସେସ୍ ଇଣ୍ଡିଆ। ଦୁବାଇରେ ଚମକିଲେ ଓଡ଼ିଆ ଝିଅ। 74 ପ୍ରତିଯୋଗୀଙ୍କୁ ପଛରେ ପକାଇ ହାତେଇଲେ ଟାଇଟଲ। ଦୁବାଇରେ ମିସେସ୍ ଇଣ୍ଡିଆ ୱାଲ୍ଡୱାଇଡ୍ 2025 ପ୍ରତିଯୋଗିତାର ଟାଇଟେଲ ହାତେଇଛନ୍ତି ଭୁବନେଶ୍ୱରର ସଂଗୀତା ନାୟକ। ପୂର୍ବରୁ କରାଟେ, ଜୁଡୋ ଆଦି ପ୍ରତିଯୋଗିତାରେ ସଫଳତା ହାସଲ କରିଥିବା ସଂଗୀତା ପ୍ରଥମ ଥର ପାଇଁ ମିସେସ୍ ଇଣ୍ଡିଆ ୱାଲ୍ଡୱାଇଡ୍ 2025 ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଦୁବାଇରେ ନିଜ ଟ୍ୟାଲେଣ୍ଟ ଦେଖାଇବା ସହ 74 ଜଣ ପ୍ରତିଯୋଗୀଙ୍କୁ ପଛରେ ପକାଇ ସେ ଜିତିଛନ୍ତି ଟାଇଟେଲ। ଆଗକୁ ମହିଳା ସଶକ୍ତିକରଣ ଏବଂ ସବୁ ଝିଅ କିପରି ଆତ୍ମରକ୍ଷା କୌଶଳ ଶିଖିପାରିବେ, ସେ ଦିଗରେ କାର୍ଯ୍ୟ କରିବେ ବୋଲି ସେ କହିଛନ୍ତି।
ଚ୍ୟାଲେଞ୍ଜିଂ ହିସାବରେ ଇଣ୍ଟରନ୍ୟାସନାଲ୍ ପ୍ଲାଟଫର୍ମରେ ଯାଇକି ପରଫର୍ମ କରିବା, ଯେଉଁଥିରେ ସବୁ ମହିଳା ଯେତିକି ବି ଆସିଥିଲେ ସମସ୍ତେ ଟ୍ୟାଲେଣ୍ଟେଡ଼ ଥିଲେ, ସମସ୍ତେ ସୁନ୍ଦର ଥିଲେ ଆଉ ସମସ୍ତେ ପରିଶ୍ରମ ବି କରିକି ଆସିଥିଲେ। ବଟ୍ ଯାଇକି ଗୋଟେ କନଫିଡେଣ୍ଟଲି ଠିଆ ହେଇକି ଷ୍ଟେଜ୍ରେ ତାକୁ ଫେସ୍ କରିବା ମୋ ପାଇଁ ବହୁତ ହି ଡିଫିକଲ୍ଟ ଥିଲା, because ମୋର ଏବେ ବହୁତ ଦିନ ହେଲାଣି କୌଣସି ପ୍ରକାର ଷ୍ଟେଜ୍ ରିହର୍ସାଲ୍ସ ନଥିଲା। ଫାର୍ଷ୍ଟ ଟାଇମ୍ ମୁଁ କ୍ୟାମେରାକୁ ଫେସ୍ କରିଥିଲି, ଫାର୍ଷ୍ଟ ଟାଇମ୍ ମୁଁ ର୍ୟାମ୍ପ ୱାକ୍ ଶିଖିଲି, ଫାର୍ଷ୍ଟ ଟାଇମ୍ ମୁଁ ଡାନ୍ସ ଶିଖିଲି, ତ it was very challenging for me.
ସଂଗୀତାଙ୍କ ସଫଳତା ପଛରେ ରହିଛି ପରିବାରର ଫୁଲ୍ ସପୋର୍ଟ। କ୍ରୀଡ଼ା କ୍ଷେତ୍ରରୁ ବାହାରି ମିସେସ୍ ଇଣ୍ଡିଆ ପ୍ରତିଯୋଗିତା ପାଇଁ ପ୍ରସ୍ତୁତି, ସବୁଠି ତାଙ୍କୁ ପରିବାରର ପୂର୍ଣ୍ଣ ସମର୍ଥନ ମିଳିଛି। ପ୍ରଥମେ ଭୁବନେଶ୍ୱରରେ ଅଡିସନ୍, ପରବର୍ତ୍ତୀ ପର୍ଯ୍ୟାୟରେ ରାଜ୍ୟ ବାହାରେ ଅଡିସନ୍ ଏବଂ ଶେଷରେ ଦୁବାଇରେ ସଫଳତା। ସଂଗୀତାଙ୍କ ସ୍ୱାମୀ ଓ ଦୁଇ ପୁଅ ସବୁବେଳେ ତାଙ୍କୁ ପ୍ରୋତ୍ସାହିତ କରିବା ସହ ସଫଳତାରେ ବେଶ୍ ଖୁସି ଅଛନ୍ତି।
ମୁଁ ଭଗବାନଙ୍କୁ ପ୍ରେ କରିଥିଲି କି ମାମା ଜିତିଯାଉ। ବହୁତ ବହୁତ ଖୁସି ଲାଗୁଛି କି ମାମା ଜିତିଲେ। ଆଉ ଏତିକି ମାମା ବହୁତ ଷ୍ଟ୍ରଗଲ୍ କଲେ। ମୁଁ ମଝି ମଝିରେ କଲ୍ ବି କରିନି କି ମାମା ତାଙ୍କ କନସେନ୍ଟ୍ରେଟ୍ କରିପାରନ୍ତୁ ଟିକେ, ତାଙ୍କର ମିସେସ୍ ଇଣ୍ଡିଆ ୱାର୍ଲଡ଼ ୱାଇଡ଼ରେ ପାର୍ଟିସିପେଟ୍ କରିବା ପାଇଁ ଟିକେ କନସେନ୍ଟ୍ରେଟ୍ କରିପାରନ୍ତୁ। ଆଉ ମୋ ଭାଇକୁ ବି ଦିଏ କହୁଛି କି ଟିକେ ବେଶୀ କଲ୍ କରନ୍ତୁନି, ଟିକେ ଡିଷ୍ଟର୍ବ କରନ୍ତି, ତାକୁ ମୁଁ ଟିକେ ଟେକ୍ କେୟାର କରେ ଭଲସେ।
ମୋତେ ବହୁତ ବେଶୀ ଖୁସି ଲାଗୁଛି, ସେ ବହୁତ ବେଶୀ ଚ୍ୟାଲେଞ୍ଜ କରିଥିଲେ।
ସଫଳ କ୍ରୀଡ଼ାବିତ୍ରୁ ମିସେସ୍ ଇଣ୍ଡିଆ ଟାଇଟଲ। ଏହି ଯାତ୍ରାରେ ସଂଗୀତାଙ୍କ ସାମ୍ନାରେ ଥିଲା ଅନେକ ଚ୍ୟାଲେଞ୍ଜ, କିନ୍ତୁ ଦୃଢ଼ ମନୋବଳ ଓ ଅଦମ୍ୟ ଇଚ୍ଛାଶକ୍ତି ସଂଗୀତାଙ୍କୁ ଆଣିଦେଇଛି ସଫଳତା। ସଂଗୀତାଙ୍କ ଏହି ଯାତ୍ରା ଅନେକଙ୍କ ପାଇଁ ପ୍ରେରଣା ସାଜିବ ନିଶ୍ଚୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଉମେଶ ମହାରଣାଙ୍କ ସହ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।